ପ୍ରଭୁ ଚେତନାର ଅଭ୍ୟୁଦୟ। ଭାଇଚାରାର ହେବ ସଂହତି, ପ୍ରତି ପ୍ରାଣକୁ ଫେରିବ ଶାନ୍ତି।
ବୋଲ ଆନନ୍ଦେ ଏକବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ଅବିରତ। ଜଗନ୍ନାଥଙ୍କ ଅମୃତ ବାଣୀ ମନକୁ କରିବ ଶାନ୍ତ। ଭାଗବତ, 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 ଭାଗବତ।
ବୋଲ ଆନନ୍ଦେ ଏକବାର।
ହରି ବୋଲା।
ଆହୁରି ଏକବାର।
ହରି ବୋଲା।
ହରି ଓମ୍ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସଂ ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପା ତ୍ୱମହଂ ବନ୍ଦେ ପରମାନନ୍ଦ ମାଧବ। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବतं ଭାଗବतं ରସମାଳୟଂ ମୁହୁରହୁରସିକା ଭୁବି ଭାବୁକା। ବୋଲାନନ୍ଦେ ଏକବାର। ହରି ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ଆନନ୍ଦ
ରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ
ପୟରେ
ଚିତ୍ତ ମୋରହୁ
ନିରନ୍ତରେ।
ଚିତ୍ତ ମୋ ନିରନ୍ତରେ ରହୁ।
କୃଷ୍ଣ ବୋଲି ଜୀବ ଯାଉ।
ହା କୃଷ୍ଣ ବୋଲି ଯାଉ ଜୀବ।
ପୋତେ ଉଦ୍ଧାର ରାଧା ଦେବ।
ବୋଲାନନ୍ଦେ ଏକବାର। ଆହୁରି ଏକବାର।
ହରି ବୋଲା।
ପରମ ପ୍ରେମମୟ ଠାକୁର ମୋର ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ବାହୁ ମେଲେଇ ଭକ୍ତମାନଙ୍କୁ କରୁଣା ବାଣ୍ଟିବା, ନିର୍ମାଲ୍ୟ ବାଣ୍ଟିବା, କୈବଲ୍ୟ ବାଣ୍ଟିବାରେ ଯାହାଙ୍କର ଖଣ୍ଡ ସୁଖ, ସେଇ ମହାପ୍ରଭୁଙ୍କର ପାଦ ପାଣି ନାହିଁ ସିନା, ତାଙ୍କୁ କେହି ଧରିପାରି ନାହାନ୍ତି, କିନ୍ତୁ ତାଙ୍କୁ ଝୁରିବାକୁ କ'ଣ ଆମକୁ ସେ ମନା କରିପାରିବେ? ତେଣୁ ତାଙ୍କୁ ଝୁରି ଝୁରି ତାଙ୍କ ପାଦ ତଳେ ବାର ବାର ପ୍ରଣାମ। ଭଗବତ ବାସୁଦେବ, ଦେବଦେବ ମହାଦେବ, ପ୍ରଭୁ କୁଞ୍ଜ ବିହାରୀ, ନିକଟସ୍ଥ ସମସ୍ତ ଗ୍ରାମ ଦେବୀ ଦେବତା ଏବଂ ସର୍ବୋପରି ବିଜିପୁର ଗ୍ରାମ ଦାଣ୍ଡରେ ବିଜେ କରିଥିବା ମୋର ମା, ମାଉସୀ, ଭାଇ ଭଉଣୀମାନେ, ସମସ୍ତଙ୍କ ହୃଦୟରେ ଭଗବତ ବିରାଜମାନ କରୁଥିବାରୁ ଆପଣ ସାକ୍ଷାତ ସମସ୍ତେ ଭଗବତ ତୁଲ୍ୟ। ତେଣୁ ଭାଗବତଙ୍କର ନିର୍ଦ୍ଦେଶ, ସକଳ ଘଟେ ନାରାୟଣ ବସନ୍ତି ପରମ କାରଣ। ତେଣୁ ହାତ ବଢ଼େଇ ପାଦ ଛୁଇଁ ସମସ୍ତଙ୍କ ପାଦ ଧୂଳିକୁ ମଥାରେ ବୋଳୁଛି, ସପ୍ରେମ ଆବାହନ କରୁଛି। ଆସନ୍ତୁ ପ୍ରଭୁ ପ୍ରେମ ସାଗରରେ ଭାସିବା। ବୋଲାନନ୍ଦେ ଏକବାର।
ହରି ବୋଲା।
ଗତ ପର୍ଯ୍ୟାୟରେ ଆମେ ଭଗବାନଙ୍କର ସୁନ୍ଦର ଅପୂର୍ବ କଥା ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ଦ୍ୱିତୀୟ ସ୍କନ୍ଦଙ୍କର ଅଷ୍ଟମ ଅଧ୍ୟାୟରେ ଆମର ପ୍ରବେଶ ହୋଇଥିଲା, ଯେଉଁଠି ରାଜା ପରୀକ୍ଷିତ ପଚାରୁଛନ୍ତି, ମୁଁ ତ ମରିବା ପାଇଁ ଅପେକ୍ଷା କରିଛି, ମରଣ ତ ମୋର ନିଶ୍ଚିତ, କିନ୍ତୁ ଏହି ମରଣର ଭୟକୁ ଦୂର କରିବା ପାଇଁ କେଉଁ କେଉଁ ଅମୃତ କଥାବସ୍ତୁ ରହିଛନ୍ତି, ସେଇଠାରୁ ପାଠାରମ୍ଭ କରିବା। ଆସନ୍ତୁ ପ୍ରେମରେ କହିବା, ବୋଲାନନ୍ଦେ ଏକବାର।
ହରି ବୋଲା।
କହିଲେ ହରି ମହିମା ଅଗୋଚର, ଶ୍ରବଣ ମଙ୍ଗଳ ଉଚ୍ଚାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କଥା କହ ମୁନି ମୋତେ, ସେ ହରି ଚରଣେ ଯେମନ୍ତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିଶ୍ଚଳେ ମନ କରି ସ୍ଥିର, ଯେମନ୍ତେ ଛାଡ଼ି ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦେ ଏକବାର। ହେ ମୋର ସାଧୁଜନ ମାନେ, ରାଜା ପରୀକ୍ଷିତ କହୁଛନ୍ତି, ହେ ଶୁକଦେବଜୀ, ଆପଣଙ୍କ ପାଦ ତଳେ ବାର ବାର ପ୍ରଣାମ। ଯେଉଁ ହରିଙ୍କର ମହିମା ସର୍ବଜନ ଅଗୋଚର, ଯାହାଙ୍କର ଶ୍ରବଣରେ ମଙ୍ଗଳ, ଯାହାଙ୍କର ଉଚ୍ଚାରଣ ହେଉଛି ମଙ୍ଗଳ, ତାଙ୍କରି କଥା ମୋତେ ଟିକେ କୁହ, ମୋ ଜୀବନକୁ ଧନ୍ୟ କର। କହିଲେ, ଶ୍ରଦ୍ଧାରେ ନିତ୍ୟ ଯେବା ଶୁଣେ, ଯେ ହରି କଥା ମନେ ଗୁଣେ, ମଙ୍ଗଳ ନାମ ଉଚ୍ଚାରଣ ତାର ହୃଦୟ ତତକ୍ଷଣ। ଶ୍ରବଣ ମାର୍ଗେ ହରି ପଶେ, ହୃଦୟ ପଦ୍ମେ ସ୍ଥିରେ ବସେ, ସର୍ବ ଦୂରିତ ହେଳେ ନାଶେ, ଶରତ ଯେହ୍ନେ ବୃଷ୍ଟି ଶେଷେ। ଜଳୁ ହରଇ ମଳ ରାଶି, ସେ ଯେହ୍ନେ ନିର୍ମଳ ପ୍ରକାଶି। ବୋଲାନନ୍ଦେ ଏକବାର। ଶରତ ଋତୁ ପ୍ରକାଶିତ ହେଲେ, ତାଙ୍କ ପୂର୍ବରୁ ବର୍ଷା ଋତୁରେ ବୃଷ୍ଟି ଜଳ ବିବିଧ ନଦୀମାନଙ୍କରେ ପ୍ରବାହିତ ହୋଇ ନଦୀ ଜଳମାନଙ୍କୁ ଦୂଷିତ କରିଥାନ୍ତି। ଏଇ ଦୂଷିତ ନଦୀ ଜଳମାନେ ସ୍ୱଚ୍ଛ ହୋଇଯାଆନ୍ତି, ପରିଷ୍କୃତ ହୋଇଯାଆନ୍ତି ଶରତ ଋତୁର ପ୍ରବେଶରେ। ସେଇଭଳି ଭାବରେ ଭଗବାନଙ୍କର ଦିବ୍ୟ କଥାକୁ ଏଭଳି ଭାବରେ ପ୍ରବାହିତ କରେଇ ଦିଅ, ତା ମୋ କର୍ଣ୍ଣରେ ଶ୍ରବଣ ହେଉ, ମୋର ତୁଣ୍ଡରେ ତାଙ୍କ ନାମ ରହୁ, ଚକ୍ଷୁରେ ତାଙ୍କ ରୂପ ଦର୍ଶନ ହଉ, ଆଉ ମୋର ଆନନ୍ଦ ମନରେ ସେ କଥା ମୋ ଭିତରୁ ଥିବା ସବୁ ମଳକୁ କାଢ଼ି ନଉ। ବୋଲାନନ୍ଦେ ଏକବାର।
ହରି ବୋଲା।
କହିଲେ, ନିର୍ମଳ ଆତ୍ମା ତାର ହୋଇ, ସେ କୃଷ୍ଣ ପାଦ ମୂଳେ ଥାଇ, କେବେ ହେନୁ ହୋଇ ବାହାର, ମାୟା ଭ୍ରମଣେ ହୋଇ ଦୂର। ପଥିକ ପଥ ଶ୍ରମ ପାଇ, ସେ ଯେହ୍ନେ ନିଜ ଗୃହେ ଯାଇ, ଶ୍ରମ ପାଶୋରି ସୁଖେ ରହେ, ଗୃହ ସମ୍ପଦ ଭୋଗେ ଦେହେ। ଅଧାତୁ ମନ୍ତ ଆତ୍ମା ହୋଏ, ଧାତୁ ଘଟଣ ଦେହ ବହେ, ଜାଣୁ ତୁ କହ ଏକେ ମନ୍ତେ, କିବା ଏ କାଳ କର୍ମ ମତେ। ଯାର ଉଦରୁ ପଦ୍ମ ହୋଇ, ଲୋକ ସଂସ୍ଥାନ ପ୍ରକାଶଇ, ସେ ଯେବେ ଅବୟବୀ ହୋଇ, ଜୀବ ଈଶ୍ୱର ଭେଦ କାହିଁ? ବ୍ରହ୍ମା ଯେ ଭୂତ ଆତ୍ମା ହୋଏ, ସେ ପୁଣି ଯାର ଅନୁଗ୍ରହେ ଆତ୍ମାରୁ ପ୍ରାଣୀଙ୍କୁ ସୃଜଇ, ସ୍ୱଭାବେ ତାର ଜନ୍ମ ନାହିଁ। ବୋଲ ଆନନ୍ଦେ ଏକବାର।
ହରି ବୋଲା।
କହିଲେ, ଯେଭଳି ଭାବରେ ପଥିକଟିଏ ଅନେକ ପଥଶ୍ରମ କରି ଘରକୁ ଫେରେ, କିନ୍ତୁ ସେ ତାର କ୍ଳାନ୍ତିକୁ ଭୁଲିଯାଏ ଯେତେବେଳେ ଘରେ ପହଞ୍ଚିଯାଏ। ଘରେ ପହଞ୍ଚିଗଲା ପରେ ତାର ପୂର୍ବ କ୍ଳାନ୍ତିକୁ ଭୁଲିଯାଇ ଆନନ୍ଦରେ ତାର ଘର ସଂସାରରେ ଲାଗିଯାଏ। ସେଇଭଳି ଭାବରେ ଏ ସଂସାର ଭିତରେ କର୍ମ କରୁଥିବା ବ୍ୟକ୍ତିତ୍ୱମାନେ ଭଗବାନଙ୍କ ମାୟାରେ ପଡ଼ି ଈଶ୍ୱରଙ୍କ ପାଖରୁ ଆସିଥିଲେ ମଧ୍ୟ ଈଶ୍ୱରଙ୍କ ତତ୍ତ୍ୱ ବା କଥାକୁ ଭୁଲି ଯାଆନ୍ତି। ଏଇ ଘର ସୁଖ ବା ଏଇ ସଂସାରର ସୁଖକୁ ଅଧିକ ଭୋଗିବା ପାଇଁ ଏଇଥିରେ ନିଜକୁ ଲଗେଇ ଦିଅନ୍ତି, ଈଶ୍ୱରଙ୍କ ଠାରୁ ଦୂର ହୋଇଯାଆନ୍ତି। ବ୍ରହ୍ମା ଯିଏ ଭଗବାନଙ୍କର ନାଭି ପଦ୍ମରୁ ସଂଗଠିତ ହେଲେ, ଯିଏ ତାଙ୍କର ଇଚ୍ଛାରୁ ଏ ସୃଷ୍ଟି କଲେ, ସିଏ ପୁଣି ସ୍ୱୟଂ ତାଙ୍କଠାରେ ମଧ୍ୟ ସମୀଭୂତ ହୁଅନ୍ତି। ଭଗବାନ ନିଜର ଇଚ୍ଛାରୁ ଏ ପ୍ରାଣୀମାନଙ୍କୁ ସର୍ଜନ କରନ୍ତି। ଏ ବ୍ରହ୍ମା ଏବଂ ସେ ବିଷ୍ଣୁ, ସେ ତାଙ୍କର ଗର୍ଭରୁ ଜାତ ହୋଇଥିବାରୁ ତାଙ୍କ ଭିତରେ କ'ଣ ପ୍ରଭେଦ ଅଛି? ଆତ୍ମା ପରମାତ୍ମା ବା ଜୀବ ପରମ, ଏହାଙ୍କ ଭିତରେ କ'ଣ ମୂଳତଃ ଭେଦ ରହିଛି?
ତତ୍ତ୍ୱ କ'ଣ ରହିଛି, ସେ ଭାବନାକୁ ଅଧିକ ବ୍ୟକ୍ତ କରାଇବା ପାଇଁ ଆଗ୍ରହ ଜଣେଇ ପ୍ରଶ୍ନ କରୁଛନ୍ତି ପରୀକ୍ଷିତଜୀ ମହାରାଜ। କହିଲେ, ନାଭି କମଳୁ ହୋଇ ଜାତ, ତାହାଙ୍କୁ ଦେଖେ ରୂପବନ୍ତ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
କାଳର ବଳେ ସେ ପୁରୁଷ କରଇ ସୃଷ୍ଟି ସ୍ଥିତି ନାଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଏ ଲୋକ ଲୋକ ପାଳ ସଙ୍ଗେ ସର୍ବକଳ୍ପିତ ତାର ଅଙ୍ଗେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଏ ଯେତେ ଚତୁର୍ଦଶ ପୁର କଳ୍ପନା କରି ଅଙ୍ଗ ତାର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
बोलिए जगन्नाथ भगवान की, ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଏ ଭାବେ ଶୁଣିଲି ଯେ ମୁହିଁ, ଏବେ ତୁମ୍ଭଙ୍କୁ ପଚାରଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
କଳ୍ପ ବିକଳ୍ପ ଯଥା କାଳେ ସେ ବ୍ରହ୍ମ କରେ ଅବହେଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ସୃଷ୍ଟି ପାଳନ ସଂହାରଣ ଭୂତ ଭବିଷ୍ୟ ବର୍ତ୍ତମାନ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
କାଳର ଠାରୁ ଏ ଯେ ମନ୍ତେ ଆୟୁ ପ୍ରମାଣ କାର କେତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
କାଳର ଯେବା ଅନୁଗତି ଅଳ୍ପ ବହୁତ ସଂଖ୍ୟା ସ୍ଥିତି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦେ ଏକବାର। କର୍ମର ଗତି ଅବା ଯେତେ ଯେହେତୁ ପ୍ରକାଶେ ଯେ ମନ୍ତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଆଉ ଗୁଣଙ୍କ ପରିଣାମେ କେବା ଦେବାଦି ରୂପେ ଇଚ୍ଛେ ଯେବା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
କି କର୍ମ କରି ଯହିଁ ତହିଁ କି ଭାବେ ଜୀବ ତା ଭୁଞ୍ଜଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଭୂମି ପାତାଳ ଦଶ ଦିଶ ଯେ ରୂପେ ସମ୍ଭବେ ଆକାଶ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ବୋଲିଏ ଜଗନ୍ନାଥ ଭଗବାନ କି। କିଛି କିଛି ସୁନ୍ଦର ପ୍ରଶ୍ନ ପରୀକ୍ଷିତଙ୍କ ମନ ମଧ୍ୟରେ ଧୀରେ ଧୀରେ ଅଙ୍କୁରିତ ହେଉଛନ୍ତି। ଯଦି ଭଗବାନ ଏ ସୃଷ୍ଟିକୁ ନିଜ ଇଚ୍ଛାରେ ଅପୂର୍ବ ଭାବ ନେଇ ସଂରଚିତ କଲେ, କାଳ ଯେଉଁ ସମୟ ଯାହା ଚକ୍ର ଆକାରରେ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଇତ୍ୟାଦି ଯୁଗମାନଙ୍କର ଆବର୍ତ୍ତରେ ଘଟଣାଚକ୍ରରେ ଆସୁଛନ୍ତି, ଯାଉଛନ୍ତି, ସେହି କାଳମାନଙ୍କରେ ଭିନ୍ନ ଭିନ୍ନ ଜୀବ ଯେଉଁମାନେ ଧରାବତରଣ କରୁଛନ୍ତି ବା ଜନ୍ମ ନେଉଛନ୍ତି, ସେମାନଙ୍କର ଶରୀର ଦ୍ୱାରା ଯେଉଁ କର୍ମ କରାଯାଉଛନ୍ତି, ସେ କର୍ମର ଗତି କେଉଁ ପ୍ରକାରର, କେଉଁ କର୍ମ କଲେ କେଉଁ ପ୍ରକାରର ଫଳ ପ୍ରାପ୍ତ ହେଉଛି, କେଉଁ କର୍ମ କଲେ କିଏ କେଉଁ ସ୍ଥାନକୁ ଯାଉଛନ୍ତି। ଅଦ୍ଭୁତ କଥା ଦେଖନ୍ତୁ, କେହି ଜଣେ ରାଜାର ସୁଖ ଭୋଗ କଲାବେଳେ କେହି ଜଣେ ପଥପ୍ରାନ୍ତରେ ଭିକ୍ଷୁକଟିଏ ହୋଇ ଦୀନ ଅବସ୍ଥାରେ ଦୁଃଖରେ କାଳାତିପାତ କରୁଛି। ଏଭଳି ଭାବରେ ଜୀବନ ବଞ୍ଚିବାର ଶୈଳୀରେ ଉତ୍ଥାନ ପତନ କାହିଁକି? କାଳ ଆଉ କର୍ମର ଗତି କ'ଣ, ମୋତେ ତାହା ବୁଝାଇ କୁହନ୍ତୁ। ତାପରେ ପଚାରୁଛନ୍ତି, ମୋତେ କୁହନ୍ତୁ କେମିତି ଏ ଭୂମି, କେମିତି ଏ ପାତାଳ, କେମିତି ଏ ଦଶ ଦିଶ, ଏ ସମସ୍ତ ସୃଷ୍ଟି ହେଲେ। ଗ୍ରହ ନକ୍ଷତ୍ର ମହୀଧର ନଦୀ ସମୁଦ୍ର ଦ୍ୱୀପସାର, ଏଥି ଆଶ୍ରିତ ଜନ୍ତୁ ଯେତେ, ବ୍ରହ୍ମାଣ୍ଡ ପ୍ରମାଣ ବା କେତେ। ମହନ୍ତ ଜନ ଆଚରଣ ଯେ ବର୍ଣ୍ଣ ବିଭାଗ ଆଶ୍ରମ, ବାହ୍ୟ ଅନ୍ତରେ ବସ୍ତୁ ଯେତେ, ସଂକ୍ଷେପି କହ ମୋ ଅଗ୍ରତେ। ଏ ଅଣ୍ଡକୋଷ ମଧ୍ୟ ଗତେ ବିଷ୍ଣୁର ଅବତାର ଯେତେ, ଯୁଗାନୁ ଯୁଗେ ଯୁଗମାନ ଯେଉଁ ଯୁଗରେ ଯେବା ଧର୍ମ, ମନୁଷ୍ୟ ସାଧାରଣ ଧର୍ମ ଯେବା ବିଶେଷ ଯଥା ବର୍ଣ୍ଣ, ଆଶ୍ରମୀ ମାନଙ୍କର ଧର୍ମ ଯାରାଜ ଋଷି ଏ ସମ୍ପାଦ, ଆପଦେ ଧର୍ମ ପ୍ରାଣୀଙ୍କର ଏ ସର୍ବ କହ ମୁନିବର। ବୋଲାନନ୍ଦେ ଗବାର। ସଂଖ୍ୟା ଲକ୍ଷଣ ତତ୍ତ୍ୱଙ୍କର କି ରୂପେ ହେତୁ କେ କାହାର, ପୁରୁଷ ଆରାଧନା ବିଧି ଅଷ୍ଟାଙ୍ଗ ଯୋଗେ ଜହ୍ନେ ସାଧି, ଯୋଗେଶ୍ୱରଙ୍କ ଗତି ଯେତେ, ଲିଙ୍ଗ ଭଙ୍ଗନ ମୋକ୍ଷ ପଥେ, ଯେ ଧର୍ମ ବେଦ ଉପବେଦେ ପୁରାଣ ଇତିହାସ ବାଦେ, ସର୍ବଭୂତଙ୍କ ଯେ ସମ୍ଭବ ବିକ୍ରମ ସଂକ୍ରମ ପ୍ରସ୍ତାବ, ଯେ ଇଷ୍ଟ ବଇ ଦିନ କର୍ମ ଯେ ଅବା ସ୍ମାର୍ତ କର୍ମ ଧର୍ମ, ଯେ ବିଧି ଯଜ୍ଞ ଜଳ ଦାନେ, ଯେ କର୍ମ ତ୍ରିବର୍ଗ ସାଧନେ, ଯେ ରୂପେ ଜୀବ ସମ୍ଭବନ୍ତି, ଯେ ରୂପେ ପାଷାଣ୍ଡ ହୁଅନ୍ତି, ଆତ୍ମାର ବନ୍ଧ ମୋକ୍ଷ ଦୁଇ, ଯେ ବା ସ୍ୱରୂପେ ଯେହ୍ନେ ହୋଇ, ଆତ୍ମାର ବନ୍ଧ ମୋକ୍ଷ ଦୁଇ, ଯେ ବା ସ୍ୱରୂପେ ଯେହ୍ନେ ହୋଇ। ବୋଲାନନ୍ଦେ କବାର। ସୃଷ୍ଟିରେ ନାନାବିଧ ଜୀବଜନ୍ତୁମାନଙ୍କର ସଞ୍ଚରଣ ସମ୍ପର୍କରେ ମନ ମଧ୍ୟରେ ଆମର ପ୍ରଶ୍ନ ଆସିବା ସ୍ୱାଭାବିକ। ଛୋଟିଆ କୁରୁମି କୀଟ ଠାରୁ ଉଡ଼ୁଥିବା ପକ୍ଷୀ ଠାରୁ ତିମି ତିମିଙ୍ଗଳ ପରି ବିରାଟ ଜୀବମାନେ, ଡାଇନୋସର ପରି ଜୀବ ଯିଏ ବିଲୁପ୍ତ ହୋଇଗଲେଣି, କେମିତି ସୃଷ୍ଟି ହେଲେ, କେଉଁଠୁ ଆସିଲେ, କିଭଳି ତାଙ୍କ ସୃଷ୍ଟିର ପ୍ରକ୍ରିୟା? ଛୋଟିଆ ଆମ ଗାଁ ପୋଖରୀ ଠାରୁ ଆରମ୍ଭ କରି ବିରାଟ ସାଗର ବା ସମୁଦ୍ର ପର୍ଯ୍ୟନ୍ତ, ମହାସାଗର ପର୍ଯ୍ୟନ୍ତ କିଭଳି ସୃଷ୍ଟି ହେଲେ, କେଉଁଠୁ ଆସିଲେ? ପୁଣି ସମାଜ ଭିତରକୁ ଫେରି ଆସିଲେ ସମାଜରେ ଯେଉଁ ଯୁଗ ଧର୍ମ ହେଇଛି, ଶାସ୍ତ୍ରକୁ ଫେରି ଆସିଲେ ଶାସ୍ତ୍ରରେ ଯେଉଁ ବିଭିନ୍ନ ପ୍ରକାରର ଭିନ୍ନ ଭିନ୍ନ ଶାସ୍ତ୍ରୀୟ ଆଚରଣ କରୁଥିବା ବ୍ୟକ୍ତିତ୍ୱମାନଙ୍କର ଯେଉଁ ଭିନ୍ନ ଭିନ୍ନ ବର୍ଗୀକରଣ ହୋଇଛି, ଇଏ ସବୁ କେମିତି ସୃଷ୍ଟି ହେଲେ, କେଉଁଠୁ ଆସିଲେ, ଏହାର ପ୍ରକ୍ରିୟା କ'ଣ, ଏହାର ଉତ୍ପତ୍ତି, ଏହାର ସ୍ଥିତି, ଏହାର କ୍ରମବିକାଶ, ଏ ସମ୍ପର୍କରେ କିପରି ଜାଣିବା, ଆମକୁ ଟିକେ ବୁଝେଇ କୁହ। କହିଲେ ସେ ଆତ୍ମତନ୍ତ୍ର ଭାବଗ୍ରାହୀ ଆତ୍ମ ମାୟାରେ ଯେ କ୍ରୀଡ଼ଇ, ସେ ମାୟା ବିସର୍ଜି ଯେ ମନ୍ତେ ପ୍ରଳୟ ରହେ ସାକ୍ଷୀ ମତେ। ଭୋମୁନି ପଚାରିଲି ଯେତେ ସଂକ୍ଷେପି କହିବାକ ମୋତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁଜେ ବ୍ରହ୍ମାର ସମମୁନି ଏ ବିଶ୍ୱ ସଂସାର ପ୍ରମାଣୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ହରିବୋଲ ହରିବୋଲ ହରିବୋଲ, ପ୍ରେମ ସେ।
ପଦୁ ଗଳୁଛି ମକରନ୍ଦ।
ପୂର୍ବ ପୁରୁଷେ ଯାହା ଚିନ୍ତି ଅପରେ ତା ମାତ୍ର ଜାଣନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହାର ହୀନେ ମୋର ପ୍ରାଣ କେବେ ନୋହିବ ମଳିନ।
ଗୋବିନ୍ଦ ଗୋବିନ୍ଦ
ପିବନ୍ତେ ମନ ହେବ ତୋଷ। ହରିବୋ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲାନନ୍ଦ କନ୍ଦ ଭଗବାନ କି। ହେ ମୋର ମା ମାନେ, ହେ ମୋର ଭାଇମାନେ, ପରୀକ୍ଷିତ ଜୀଙ୍କର କି ଅପୂର୍ବ ଆଗ୍ରହ ଦେଖନ୍ତୁ। ଆହାର ହୀନେ ମୋର ପ୍ରାଣ କେବେ ହେ ନୋହିବେ ମଳିନ। ମୋର ଏଇ ଯୋଉ ପ୍ରାଣ ଭଗବାନଙ୍କର ଅମୃତ ରସ କଥାରେ ବରଂ ଅଧିକ ଉଜ୍ଜୀବିତ ହବ। ଗଣ୍ଡାଏ ନ ଖାଇଲେ ଆମ ଶରୀର ଯେମିତି ସ୍ଥାଣୁ ପାଲଟିଯାଏ, ମୁହଁ କଳା କାଠ ପଡ଼ିଯାଏ, ପରୀକ୍ଷିତ ସେ ଖାଦ୍ୟର ଭୟକୁ ଦୂରକୁ ଠେଲି ଦେଇଛନ୍ତି, ହରି ରସରେ ଅଧିକ ମନ ଦେଇଛନ୍ତି। ବୋଲାନନ୍ଦ କନ୍ଦ ଭଗବାନ କି। ସୁତ ଉବାଚ, ବୋଲେ ଏମନ୍ତେ ପରୀକ୍ଷିତ ବାଣୀ ହରସେ ଶୁକ ମୁନି ଶୁଣି। ଗୋବିନ୍ଦ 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 ପଦୁ ଗଳୁଛି
ମକରନ୍ଦ।
ଆଉ ମୁନି ଜନଙ୍କ ସଭା ମଧ୍ୟେ ଯେବା କହିଲେ ସେ ଆନନ୍ଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆଉ ସେ ଭାଗବତ ହରି ଗୁଣ ବ୍ରହ୍ମ ସମ୍ମତ ସେ ପୁରାଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ କଥା ବ୍ରହ୍ମାର ଅଗ୍ରତେ ସେ ବ୍ରହ୍ମ କଳ୍ପ ଉପଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକାନ୍ତେ କହିଲେ ମୁରାରୀ ବିଶ୍ୱ ସଂସାରେ ଦୟା କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକାନ୍ତେ କହିଲେ ମୁରାରୀ ବିଶ୍ୱ ସଂସାରେ ଦୟା କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଆନନ୍ଦେ ବୋଲେ ପାଣ୍ଡବ ଶ୍ରେଷ୍ଠ ପରୀକ୍ଷିତ ଯେ ପ୍ରଶ୍ନ କଲେ କଉକତ ସେ କଥା ଆଦି ମଧ୍ୟେ ଅନ୍ତେ କହିବି ତୁମ୍ଭର ଅଗ୍ରତେ। ବୋଲଇ ଦାସ ଜଗନ୍ନାଥ ଦ୍ୱିତୀୟ ସ୍କନ୍ଦେ ଭାଗବତ। ଗୋବିନ୍ଦ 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 ବୋଲ ଆନନ୍ଦେ ଏକବାର ହୁଳହୁଳି। ଅମୃତ ରସମୟ ଗୀତେ ସୁଜନ ଜନଙ୍କର ହିତେ।
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆହା, ପ୍ରେମ ସେ। ପ୍ରାକୃତ ବନ୍ଧେ ଗୀତ ବାଣୀ ଶୁଣି ସଂସାରୁ ତର ପ୍ରାଣୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହରିବୋ। ପ୍ରାକୃତ ବନ୍ଧେ ଗୀତ ବାଣୀ ସୁରୁ ସଂସାରୁ ତର ପ୍ରାଣୀ। ପ୍ରାକୃତ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ଆହା, ଶୁଣି ସଂସାରୁ ତର ପ୍ରାଣୀ, ଶୁଣି ସଂସାରୁ ତର ପ୍ରାଣୀ। ବୋଲ ଆନନ୍ଦେ ଏକବାର, ଆହୁରି ଏକବାର। ଦ୍ୱିତୀୟ ସ୍କନ୍ଦଙ୍କର ଅଷ୍ଟମ ଅଧ୍ୟାୟ ଏଠାରେ ପରିସମାପ୍ତ ହୋଇଛନ୍ତି। ହରି ଓମ୍ ତତ୍ସତ୍। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ଦ୍ୱିତୀୟ ସ୍କନ୍ଦେ ପ୍ରଶ୍ନବିଧିର୍ନାମ ଅଷ୍ଟମ ଅଧ୍ୟାୟ। ଆଜିର କଥାବସ୍ତୁକୁ ବିଶ୍ରାମ ଦେବା ପାଇଁ ପ୍ରଭୁଙ୍କର ସୂଚନା ମିଳୁଥିବାରୁ ଆସନ୍ତୁ ଏଇଠାରେ ସମସ୍ତେ ହରିବୋଲ ହୁଳହୁଳି ଦେଇ କାର୍ଯ୍ୟକ୍ରମର ଉପସଂହାର କରିବା। ବୋଲ ଆନନ୍ଦେ ଏକବାର।
ଭାଗବତର ଅପୂର୍ବ ଗାଥା ଶୁଣିବା ବିରତ, ଜଗନ୍ନାଥଙ୍କ ଅମୃତ ବାଣୀ ମନକୁ କରିବ ଶାନ୍ତ। ଭାଗବତ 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 ଭାଗବତ।